ତ ଚାଲ ସବୁ ଖାଇ ନେବା, ଆହୁରି ଏତିକି ଅଛି ନା ପଛେ କରିବା। ଚାଲ, ତମେ ମାନେ ଏତିକି ଖାଇନିଅ। ଚମନ ପ୍ଲସ୍ ଖାଇଲେ ପ୍ରିନ୍ସ ଭାଇକି ଦିଅ, ତମେ ଖାଅ ଶୀଘ୍ର ଶୀଘ୍ର। ହଁ, ଚାଲ ଖାଇବ, ଚାଲ ଶୀଘ୍ର ଶୀଘ୍ର ଖାଇଦିଅ। ୱାଓ, କି ଖୁସବୁ! ହଁ, ଅଲଗାରେ। ହଁ, ଯାଅ ଧରିକି ଆସ, ଯାଅ। ହଁ, ଖାଇଦିଅ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ହଁ, ଫଟାଫଟ ଖାଇଦିଅ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମର ସିଦ୍ଧାର୍ଥ ବ୍ଲଗକୁ ଆପଣମାନଙ୍କୁ ସୁସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନଙ୍କୁ ଆଜି ଆମ ନ୍ୟୁ ବ୍ଲଗ୍ରେ ଗୋଟେ ଦେଖେଇବା। ଆଜିର ନ୍ୟୁ ବ୍ଲଗ୍ରେ କ'ଣ ଅଛି ନା, ଆଜିର ନ୍ୟୁ ବ୍ଲଗ୍ରେ ଅଛି ମଟନ୍ ବିରିୟାନୀ ସହିତ ମଟନ୍ ଗ୍ରେଭି। ତ ଚାଲନ୍ତୁ ଆମେ ଦେଖି ନେବା ମଟନ୍ ବିରିୟାନୀ ସହିତ ମଟନ୍ ଗ୍ରେଭି କିପରି ପ୍ରସ୍ତୁତି ପ୍ରଣାଳୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସିଦ୍ଧାର୍ଥ ସମ୍ରାଟ ସବୁ କ'ଣ କରୁଛନ୍ତି। କ'ଣ କରୁଛ ଦୁଇ ଜଣ ଯାକ? ଫୁଟବଲ ଖେଳ ଚାଲିଛି। ଆଚ୍ଛା, ତମ ବାବା କୁଆଡ଼େ ଗଲେ? ପାପାଜୀ ଏଠି ଅଛନ୍ତି କି? ଆରେ ବା, କେତେବେଳେ ଯିବ? 11:30 ହେଲାଣି, ଚାଲ ଯିବା ମଟନ୍ ଆଣିବ।
ମଟନ ଖାଅନି, ଲାଳ ଗଡ଼ିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ କହୁଛନ୍ତି ମଟନ୍ ଖାଅନି, ଲାଳ ଗଡ଼ିଯିବ। କାହିଁକି ମଟନ୍ ଖାଇଲେ ମୋ ଲାଳ ଗଡ଼ିବ?
ମୁଁ ଯେ ପୋଟଳ ଧରିକି ଆସେ।
ପୋଟଳ ଆସିଛି କି?
ଦେଖୁଛି ମୋବାଇଲରେ ପୋଟଳ ଆସିକି, ମୋବାଇଲ ଆଜିକାଲି ପୋଟଳ ଆସୁଛି ତ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର ଏଠି ତ ତିର୍ଚିରେ ପୋଟଳ ମିଳୁନାହିଁ। ତ ଆମର ଏଠି ଗୋଟେ ବି ସେକ୍ଟର ଗୋଟେ ତିର୍ଚିର ଗୋଟେ ଦୋକାନ ଅଛି। ତ ସେ ଭେଜିଟେବଲ୍ ଦୋକାନରେ କ'ଣ ନା ପୋଟଳ ଯଦି ବା ଆସେ, ସମସ୍ତଙ୍କୁ ମେସେଜ୍ ପଳେଇ ଆସେ, ହିନ୍ଦୀ ଓଡ଼ିଆ ସମସ୍ତଙ୍କୁ। ତ ଆମର ବି ସେହିପରି ମେସେଜ୍ ଆସିଥାଏ। ତ କିନ୍ତୁ ଆଜି ମୁଁ ଆଙ୍କୁ କହିଲି ଚାଲ ଯିବା ସେଇପଟେ ମଟନ୍ ଆଣିବା, ତା ସହିତ ପୋଟଳ ବି ଆସିଥିବ, ପୋଟଳ ଟିକେ ଆଣିଦେବା। ତ ଇଏ କହୁଛନ୍ତି ରୁହ, ମୁଁ ମୋବାଇଲଟା ଦେଖିନି। ତାପରେ ବର୍ତ୍ତମାନ ଆମେ ଦୁଇ ଜଣ ବାହାରି ଯିବୁ। ଆମେ ତ ଆପଣମାନଙ୍କୁ ଦେଖେଇ ଦେଇଛୁ ଆଜିର ସକାଳ ଟିଫିନରେ ହେଇସାରିଛି ଅଲରେଡ଼ି।
ତମେ କଣ କରୁଛ?
ମୁଁ ନା ପୁରୀ କରୁଛି।
ମମି, ପୁରୀ ହେଇଗଲାଣି?
ହଁ, ଆଳୁ ତରକାରୀ ବସିଛି, ଆଳୁ ତରକାରୀ ହେଇଗଲାଣି, ପୁରୀଟା ଛାଣିଦେବି, ତମେ ସବୁ ମିଶିକି ଖାଇବ। ବାବା, ତମେ, ଭାଇ ସମସ୍ତେ।
ମମି, ତମେ ବି ଖାଇବ?
ଆଉ ମାନେ ମୁଁ କ'ଣ ଖାଇ
ଲାଗୁଛି ଆଜି ଖାଇବାଟା ବହୁତ ଟେଷ୍ଟି ହେଇଥିବ।
ଆଜି ସଣ୍ଡେ ନା, ସେଥିଲାଗି କରିଦେବା ପୁରୀ ଟିକେ, ତରକାରୀ ଟିକେ କରିଦେବା। ତାପରେ ଯାଇକି କ'ଣ କହିଲ, ଇଏ ଗାଧୁଆରେ ଲଞ୍ଚରେ ହବ କ'ଣ ଗୋଟେ ଭାବିବା। ଆଜି ସଣ୍ଡେଟା।
ଆଜି ନନଭେଜ ଖାଇବା ନା ମମି?
ନନଭେଜ କାମ ସରିଲେ ତ ଯିବି, ବାବା ମୋର ମିଶିକି ଯିବୁ ଆଣିବା ପାଇଁ।
ଆଜି ସେଥିଲାଗି ତମେ ସଣ୍ଡେ ସ୍ପେଶିଆଲ ପୁରୀ ବନେଇଛ।
ସବୁବେଳେ ଟାଇମ୍ ନଥାଏ ନା, ଫ୍ରି ଟାଇମ୍ରେ ବସିକି କିଛି ଖାଇବା। ଆମେ ନା ଯିବା ଆମିଷ ଆଣିବା, ନନଭେଜ ଟିକେ ଖାଇବା ଆଜି। ପ୍ରତ୍ୟୁଷକୁ ଦବାନି।
ମମି, ଯଦି ତମେ ପ୍ରତ୍ୟୁଷକୁ ଦବନି, ସେ ତ ଆମର ହିଁ ସବୁ ଯାକ ଖାଇଦବ।
ମୁଁ ସବୁ ଖାଇବି, ମୁଁ କାହାକୁ ଦେବିନି।
ହେଲେ ସେ ତ ମୋର ଖାଇଦବ ନା।
ପ୍ରତ୍ୟୁଷକୁ ଦିଆ ହବନି ଭାଇ।
ନାଇଁ ମମି, ସେ କାନ୍ଦିବ, ଆମେ ତାକୁ ଦେଇଦବା।
ନା, ମୁଁ ଦେବି। ପତ ଭାଇ, ଚାଲ ଖାଇବା ରେଡି ହେଇଗଲା ପୁରୀ। ଜଲ୍ଦି ଜଲ୍ଦି, କୁଆଡ଼େ ଗଲ ଦୁଇ ଜଣ ଯାକ? ଏ ଦି ଜଣ ଯାକ କ'ଣ ଖେଳୁଛ? ଗାଧେଇକି ଖାଇବନି କି? ଟାଇମ୍ ହେଲାଣି। ଦେଖନ୍ତୁ ଫ୍ରେଣ୍ଡ, ସେ ଦି ଛୁଆକୁ ଦେଖନ୍ତୁ, ମୁଁ କେତେ ରଡ଼ି କରିକି ଡାକୁଛି, ଏ ଛୁଆ ଦିରେ ଶୁନାହାନ୍ତି। ଏଇ ଦି ଜଣ ଯାକ ଯିବ କି ମାଡ଼ ଖାଇବ ମୋ ହାତରୁ? ଶୀଘ୍ର ଚାଲ।
ଯାଉଛୁ ଯାଉଛୁ ଯାଉଛୁ।
ଚାଲ ଶୀଘ୍ର ଆସିଲ। ଚାଲ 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 ଚାଲ। ଏ ଝଗଡ଼ା ନାହିଁ। ଆଉ ତ ତୁ ତ ଭାଇକି ଗଲୁ। ଆଁ, ଏଇ ପ୍ରତ୍ୟୁଷ ନ ଯାଉ। ତ ଚାଲ ସବୁ ଖାଇ ନେବା, ଆହୁରି ଏତିକି ଅଛି ନା ପଛେ କରିବା। ଚାଲ, ତମେ ମାନେ ଏତିକି ଖାଇନିଅ। ଚମନ ପ୍ଲସ୍ ଖାଇଲେ ପ୍ରିନ୍ସ ଭାଇକି ଦିଅ, ତମେ ଖାଅ ଶୀଘ୍ର ଶୀଘ୍ର।
ହଁ, ଚାଲ ଖାଇବ, ଚାଲ ଶୀଘ୍ର ଶୀଘ୍ର ଖାଇଦିଅ।
ଖୁସବୁ ମମି, ତରକାରୀ ଖୁସବୁ ଆଉଛି।
ୱାଓ, କି ଖୁସବୁ!
ମମି, ମତେ ଅଲଗା କରିଦିଅ।
ହଁ,
ମମି, ମତେ ବି ଅଲଗା। ମତେ ବି ଅଲଗା।
ଅଲଗାରେ। ହଁ, ଯାଅ ଧରିକି ଆସ, ଯାଅ।
ବେଶୀ ହେଇଯିବ।
ହଁ, ଖାଇଦିଅ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ହଁ, ଫଟାଫଟ ଖାଇଦିଅ। ତ ସମସ୍ତେ ଖାଇସାରିଥିଲେ ପୁରୀକୁ ତରକାରୀ, ମୋର ଖାଇବା ହେଇନଥିଲା। ତ ବର୍ତ୍ତମାନ ମୋର ଖାଇବା ଷ୍ଟାର୍ଟ ହେଲା। ଚାଲନ୍ତୁ ପୁରୀ ତରକାରୀ ଖାଇକି ଆମେ ଯିବା ମଟନ୍ ଆଣିବା ପାଇଁ। ଏଇ ପ୍ରତ୍ୟୁଷ, ପ୍ରିନ୍ସ, ପ୍ରତ୍ୟୁଷ, ପ୍ରିନ୍ସ, କ'ଣ କରୁଛ? ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବର୍ତ୍ତମାନ ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବାହାରି ପଡ଼ିଛୁ ମଟନ୍ ଆଣିବା ପାଇଁ।
ଆପଣମାନେ ଦେଖିପାରୁଥିବେ, ମମିର ପ୍ରତ୍ୟୁଷର ଜୋରସେ ଗେଲ ହଉଛି। ତ ଦେଖିଲେ ଫ୍ରେଣ୍ଡସ୍, ପ୍ରତ୍ୟୁଷ ମୋବାଇଲଟାକୁ ତଳେ ପକେଇଦେଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମଟନ୍ ବିରିୟାନୀ ବନେଇବା। ତ ମଟନ୍ ବିରିୟାନୀ ପ୍ଲାନିଂ ଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇସାରିଛି। ତ ସେଥିଲାଗି ଆମେ ବିରିୟାନୀ ବନେଇଦେବା। ବିରିୟାନୀ ବନେଇ ସାରିଲା ପରେ ମଟନ୍ ଗ୍ରେଭି ବନେଇଦେବା। ତାପରେ ଆପଣଙ୍କ ସହିତ ମିଶିକି ଖାଇନେବା। ଜଲ୍ଦି ଯେଉଁମାନେ ଆସିବେ ମଟନ୍ ବିରିୟାନୀ ଖାଇ, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ଚାଲନ୍ତୁ ମଟନ୍ ବିରିୟାନୀ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ମଟନ୍ କରି। ତ ପ୍ରଥମେ ଆମେ ସୋରିଷ ତେଲ ନେଇଯିବା। ଚାଲ ଯିବା, ଚାଲ। ସୋରିଷ ତେଲ ନେଇଗଲେ। ନେକ୍ସଟ ସେଥିରେ କିଛି ଜିରା ନେଇଯିବା, ଆପଣମାନେ ଦେଖୁଥିବେ। ହଁ, ଯାଅ କବାଟ ଖୋଲିକି ଯାଅ। ଜିରା ନେଇଯିବେ। ଜିରା ଫୁଟି ସାରିଲା ପରେ ସେଥିରେ ପିଆଜ, ନେକ୍ସଟ ଗରମ ମସଲା, ସବୁ ଗୋଟା ଗରମ ମସଲା ନେଇଗଲେ। ନେକ୍ସଟ କଞ୍ଚା ଲଙ୍କା ଟିକେ କାଟିକି ନେଇଯିବା। ତ ଫ୍ରେଣ୍ଡସ୍, ଗୋଟେ କଞ୍ଚା ଲଙ୍କା ନେଇଯିବେ ଆପଣ, ଦେଖୁଥିବେ, ଏମିତି ଦୁଇ ପିସ୍ କରିକି ନେଇଯିବେ। ମିକ୍ସ କରିନେବେ ସେଇଟାକୁ, ଦେଖନ୍ତୁ। ନେକ୍ସଟ ସେଥିରେ ଅଦା ରସୁଣ ପେଷ୍ଟ କିଛି ନେଇଯିବେ। ତ ଅଦା ରସୁଣ ପେଷ୍ଟ ମୁଁ ନେଇସାରିଛି, ମିକ୍ସ କରିନେବେ। ନେକ୍ସଟ ସେଥିରେ ନେଇଯିବେ ଗରମ ମସଲା। ଗରମ ମସଲା ଟିକେ ପକେଇ ନେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ନେବେ। ନେକ୍ସଟ ନେଇଯିବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଛୁଆମାନେ ଖାଇବେ ତ ଆପଣ ଦେଖିକି ରାଗ ନେବେ। ତ ସେଥିରେ ଟିକେ କଷି ନେବେ ମସଲାଟାକୁ, ଟିକେ କଷି ନେବେ। କଷି ନେଇକି ସେଥିରେ ଟିକେ ଚିନି ଦେଇଦେବେ। ଚିନି ଟିକେ ନାକୁ ଦେଇଦେବେ। ପୁଣି ତାକୁ କଷି ନେବେ। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖନ୍ତୁ କଲର୍ ବହୁତ ସୁନ୍ଦର ଦେଖାଯାଉଅଛି, ସ୍ମେଲ୍ ବି ବଢ଼ିଆ ହେଉଛି। ଦେଖୁଛନ୍ତି ନା, ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ପକେଇ ସାରିଛି, ମସଲା ବି କଷି ସାରିଛି। ତ ବର୍ତ୍ତମାନ ସେଥିରେ ଆମେ ନେଇଯିବା ମଟନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନ୍ ଅଧା କିଲୋ ଅଣା ହେଇଯାଇଛି। ଏଇଟା ବର୍ତ୍ତମାନ ମୋ ଦୁଇ ପୁଅ ଆଉ ମୁଁ, ଭାଇନା ଖାଇବୁ ଆମେ ଚାରିଜଣ।
ତ ଚାଲନ୍ତୁ, ଏ ମଟନ୍ ସେଥିରେ ବି ପକାଇ ନେବା। ତ ବର୍ତ୍ତମାନ ସେ ମଟନ୍ ସେଥିରେ ବି ପକାଇ ନେବା। ଚାଲନ୍ତୁ, ମଟନ୍ ପକାଇ ଦେଇଛି। ବର୍ତ୍ତମାନ ମଟନ୍କୁ କଷି ନେବା,
ଦେଖ କେତେ ସୁନ୍ଦର।
ଦେଖି ନେବା।
ଆଜି ଖାଇବା ତ ଜମିବ।
ଆଜି ଖାଇବାଟା ଜମିବ। ମୋର ପ୍ରତ୍ୟୁଷର ଡେଲି ଡାଇଲଗ୍ ଆପଣମାନେ ଜାଣିଥିବେ, ଆଜି ଖାଇବାଟା ଜମିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନକୁ ମୁଁ ପକେଇକି କଷି ନେଇଛି ମସଲାରେ। ତାପରେ ବସେଇ ନେବା, ଆଉ କିଛି ସମୟ କଷି ନେବା। ସେଥିରେ ଆଳୁ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଆଳୁ ସେଥିରେ କାଟିକି ପକେଇ ନେବା। ଚାଲନ୍ତୁ, ଆପଣମାନେ ଦେଖୁଥିବେ ମୁଁ ବଡ଼ ଆଳୁ କାଟି ନେଇଛି। ତ ସେଥିରେ ଆଳୁ ଦେଇଦେବା, ବର୍ତ୍ତମାନ କଷି ନେବା। ଚାଲନ୍ତୁ, ବର୍ତ୍ତମାନ ଆଳୁ ସେଥିରେ ନେଇଦେବା। ନାଇଁ ବେଟା, ଖରା ହଉଛି, କିଏ ନାହିଁ, ବସ। ଖାଇବା ରୋଷେଇ ହେଇଗଲେ ଖାଇ ପକେଇବ ସମସ୍ତେ, ବସ। ବଢ଼ିଆ ସ୍ମେଲ୍ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଷି ସାରିଛି। ସେଥିରେ ବର୍ତ୍ତମାନ ଗରମ ପାଣି ଦେଇନେବା। ଚାଲନ୍ତୁ, ତ ଦେଖୁଛନ୍ତି, ମୁଁ ଗରମ ପାଣି ଅଲରେଡ଼ି ଦେଇସାରିଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କଷି ସାରିଛି, ପାଣି ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଏଇଟା 5ଟା ସିଟି ବସେଇ ନେବା। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ହେଇସାରିଛି। 5ଟା ସିଟି ହେଲେ ଖାଇନେବା। ଚାଲନ୍ତୁ, ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ କରିବା। ମଟନ୍ ତରକାରୀ ଅଲରେଡ଼ି ବସି ସାରିଛି, ମଟନ୍ ଝୋଳ। ତ ବିରିୟାନୀ ପ୍ରସ୍ତୁତି କରିନେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେଥିରେ କିଛି ଧନିଆ ପତ୍ର ବର୍ତ୍ତମାନ ଦେଇ ନେବା। ଧନିଆ ପତ୍ର ଟିକେ ଧୋଇ ଦେଇଛି, ଧୋଇକି ମୁଁ ସେଥିରେ ଧନିଆ ପତ୍ର ଟିକେ ନେଇସାରିଛି। ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇ ନେବେ, ତାର ଭଲ ସ୍ମେଲ୍ ଟିକେ ଆସିବ ଖାଇବା ପାଇଁ।
ଆଉ କବାଟ ବନ୍ଦ କରିକି।
ତ ମୁଁ ଧନିଆ ପତ୍ର ଅଲରେଡ଼ି ପକାଇ ସାରିଛି। ବର୍ତ୍ତମାନ ସିଟି ନେଇଯିବା। ତ ଚାଲନ୍ତୁ, ସିଟି ନେଇଦେବା। ସିଟି ହେଇସାରିଛି। ବର୍ତ୍ତମାନ 5ଟା ସିଟି ବାଜିଯିବ। 5ଟା ସିଟି ମଟନ୍ ବିରିୟାନୀ। ସେତିକିରେ ଆମେ ବିରିୟାନୀ ବସେଇଦେବା, ମଟନ୍ ପ୍ରିପାରେସନ୍ ହେଇଯିବ ତା ସିଏ। ଚାଲନ୍ତୁ, ଆଉ ଗୋଟେ ପ୍ରେସର୍ ମୁଁ ମଟନ୍ ବିରିୟାନୀ ବସେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ପାଇଁ ପ୍ରେସର୍ ବସେଇ ସାରିଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ତେଲ ନେଇସାରିଛି ଅଲରେଡ଼ି। ବିରିୟାନୀ ପ୍ରିପେୟାର କରିବା ପାଇଁ ତେଲ ନେଇଗଲି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ। ତ ତେଲ ନେଇସାରିଛି। ସେଥିରେ ବର୍ତ୍ତମାନ କ'ଣ କରିବା ନା ଜିରା ନେଇଯିବେ କିଛି କିଛି। ମୁଁ ଜିରା ନେଇଯାଇଛି। ନେକ୍ସଟ ଆସିକି କିଛି ଗରମ ମସଲା ଶୁଖା ବାଲା ନେଇଯିବେ। ପିଆଜ, କଞ୍ଚା ଲଙ୍କା ନେଇଯିବେ। ତ ବର୍ତ୍ତମାନ ପିଆଜ କଞ୍ଚା ଲଙ୍କାକୁ କିଛି ଲାଲ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ସେଟା ଲାଲି ହେଇସାରିଛି ପିଆଜ କଞ୍ଚା ଲଙ୍କା। ସେଥିରେ ଆମେ ଅଦା ରସୁଣ ପେଷ୍ଟ କିଛି ନେଇଦେବା। ତ ଫ୍ରେଣ୍ଡ, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ନେଇସାରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଦେଖୁଥିବେ, ସେଟା କଷି ନେଇଛି। ସେଥିରେ ବର୍ତ୍ତମାନ ଏବେ ଆମେ କ'ଣ ନେବା ନା ଦହି ନେଇଯିବେ। ଦହି ରଖିଛି ମୁଁ, ଦହି ନେଇଯିବା। ଚାଲନ୍ତୁ, ପକେଇଦେବା ପକେଟ ଦହି। ଦହି କିଛି ନେଇଯିବା ବିରିୟାନୀରେ। ଦହି ନେଇସାରିଛି ଅଲରେଡ଼ି। ଦହି ନେଲା ପରେ ସେଥିରେ କିଛି ଲଙ୍କାଗୁଣ୍ଡ, ମୁଁ କଞ୍ଚା ଲଙ୍କା ଷ୍ଟାର୍ଟିଂ ଦେଇଛି, ତ କିଛି ଅଳ୍ପ ଟିକେ କଞ୍ଚା ଲଙ୍କାରେ ଇଏ ଲଙ୍କାଗୁଣ୍ଡ ନେଇଯିବେ। ଧନିଆ ଗୁଣ୍ଡ, ଇଏ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ନେଇଯିବେ।
ବିରିୟାନୀ ମସଲା ଆପଣମାନେ ଦେଖୁଥିବେ, ବିରିୟାନୀ ମସଲା ପକାଇ ନେବି ସେଥିରେ। ତାପରେ ତାକୁ ଭଲକି ମିକ୍ସ। ବିରିୟାନୀ ମସଲା ଭିତରେ କିଛି ଗରମ ମସଲା ବି ଟିକେ ନେଇଯିବି ସେଥିରେ ନେଇଯିବି। ସେଥିରେ ଧନିଆ ପତ୍ର, ପୁଦିନା ପତ୍ର ଦୁଇଟି ଯାକ ଧୋଇକି ଚୁନ ଚୁନ କରିକି କାଟିକି ନେଇଯିବି ବର୍ତ୍ତମାନ। ତ ଚାଲନ୍ତୁ, ଧନିଆ ପତ୍ର, ପୁଦିନା ପତ୍ର ନେଇଯିବା ଆମେ। ଦେଖନ୍ତୁ, ସେଥିରେ କିଛି ନେଇଯିବି ଧନିଆ ପତ୍ର, ପୁଦିନା ପତ୍ର ଆଉ ଲୁଣ ବି ଦେଇଦେବା କିଛି ସେଥିରେ। ତ ଆପଣମାନଙ୍କ ପାଇଁ ଦହି ଅପସନାଲ୍ ଅଛି, ଆପଣ ଚାହିଁଲେ ବି ଦହି ନେଇପାରିବେ, ନାହିଁ ଯଦି ଟମାଟୋ ମଧ୍ୟ ନେଇପାରିବେ କିମ୍ବା ଲେମ୍ବୁ ମଧ୍ୟ ଆପଣ ୟୁଜ୍ କରିପାରିବେ ବିରିୟାନୀରେ। କିନ୍ତୁ ମୁଁ ମୋର ଦହି ନେଇସାରିଛି। ତ ବର୍ତ୍ତମାନ ଚାଲନ୍ତୁ, ଦହି, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା ସବୁ ପକେଇକି ମୁଁ ମିକ୍ସ କରିନେଇଛି। ବର୍ତ୍ତମାନ ଚାଉଳକୁ ମୁଁ ହାଫ୍ ଆନ୍ ଆୱାର ପୂର୍ବରୁ ବତୁରେଇକି ରଖିଥିଲି, ସେଇ ଚାଉଳ ସେଥିରେ ଏବେ ଏଡ଼୍ କରିନେବା। ଚାଲନ୍ତୁ ଚାଲନ୍ତୁ, ଚାଉଳ ବର୍ତ୍ତମାନ ମୁଁ 3 ଗ୍ଲାସ୍ ନେଇଛି, କାହିଁକିନା ଏବେ ପାଇଁ ମଧ୍ୟ ନେଇସାରିଛି ଆଉ ରାତ୍ର ପାଇଁ ବି ନେଇସାରିଛି। କାହିଁକିନା ରାତ୍ରର ତ ଆମର ଆପଣମାନେ ଜାଣିଥିବେ ଆଜି ସଣ୍ଡେ ଅଛି, ତ ସଣ୍ଡେ ପାଇଁ ମୋର ଗୋଟେ ଟାଇମ୍ ରୋଷେଇ କରିନିଏ। ଆମେ ବାହାରୁ ସନ୍ଧ୍ୟାରେ କିଛି ସ୍ନାକ୍ସ ଖାଇ ନେଇଥାଉ ଆଉ ରାତିରେ ଯାହା ଟିକେ ଟିକେ ଖାଇ ଦେଇଥାଉ। ତ ବର୍ତ୍ତମାନ ମୋର ହେଇସାରିଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୋ ଚାଉଳ ଅଲରେଡ଼ି ପକାଇ ସାରିଛି। ବର୍ତ୍ତମାନ ଆମେ ସେଥିରେ କ'ଣ କରିବା ନା ଚାଉଳକୁ ମସଲାକୁ କିଛି ମିକ୍ସ କରିନେବା। ଚାଲନ୍ତୁ, ମୁଁ ମିକ୍ସ କରିନେବି। ମିକ୍ସ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖି ନିଅନ୍ତୁ, ଅତି ବଢ଼ିଆ ଭାବେ ଦେଖାଯାଉଅଛି, ଦେଖୁଥିବେ ଆପଣ। ଫ୍ରେଣ୍ଡସ୍, 3 ଗ୍ଲାସ୍ ମୁଁ ବିରିୟାନୀ ଚାଉଳ ନେଇଛି, ସେଥିରେ ବର୍ତ୍ତମାନ 6 ଗ୍ଲାସ୍ ପାଣି ଦେଇଦେବା, 6 ଗ୍ଲାସ୍ କିମ୍ବା 5 ଗ୍ଲାସ୍ ହାଫ୍। ତ ଚାଲନ୍ତୁ, ବର୍ତ୍ତମାନ ପାଣି ନେଇଯାଉଛି, ଗୋଟେ ଗ୍ଲାସ୍ ହେଇସାରିଛି, ଇଏ ବର୍ତ୍ତମାନ 2 ଗ୍ଲାସ୍ ଦେଖୁଥିବେ। ତ ମୁଁ ପାଣି ନେଇସାରିଛି, ଆପଣମାନଙ୍କୁ କହିଛି 3 ଗ୍ଲାସ୍ ଚାଉଳରେ 6 ଗ୍ଲାସ୍ ବି ନେଇପାରିବେ କିମ୍ବା 5 ଗ୍ଲାସ୍ ହାଫ୍ ବି ମଧ୍ୟ ପାଣି ନେଇପାରିବେ। ନେକ୍ସଟ ତା ଉପରେ କ'ଣ କରିବେ, କିଛି ଗୁଆ ଘିଅ ପକାଇ ନେବେ। ତ ଗୁଆ ଘିଅ ମୁଁ ତ କିଛି ମାନେ ବାହାରୁ କିଣି ନଥାଏ, କାହିଁକି ନା ଆପଣମାନେ ଜାଣିଥିବେ ମୁଁ କ୍ଷୀର ପ୍ରତି ସିଦ୍ଧାର୍ଥ ପାଇଁ 2 ଜଣ ପିଉଛନ୍ତି, ତ ଘିଅ ମୁଁ ଘରେ ମାରୁଛି। ତ ମୁଁ ଏଇ ଘିଅକୁ ସେ ଉପରେ କିଛି ପକାଇ ଦେଇଛି। ବିରିୟାନୀ ଉପରେ ଘିଅ କିଛି ନେଇଯାଇଛି, ଗୁଆ ଘିଅ। ନେକ୍ସଟ ତା ଉପରେ ଟିକେ ବିରିୟାନୀ ମସଲା ଟିକେ ଆଡ଼୍ କରିନେବେ। ବିରିୟାନୀ ମସଲା ବି ମୁଁ ଆଡ଼୍ କରିନେଇଛି। ଆଉ ଗୋଟେ ଜିନିଷ ମନା କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦମ ବିରିୟାନୀରେ ଜାଣିଛନ୍ତି କିଛି କଲର୍ ଗୁଣ୍ଡ ଆଡ଼୍ କରୁଛନ୍ତି, ତ ମୁଁ ସେଥିରେ କ'ଣ କରେ, କିଛି କମଳା ରଙ୍ଗର ହାଲକା ଟିକେ ଉପରକୁ ଛିଞ୍ଚି ନିଏ। ଦେଖନ୍ତୁ, ବିରିୟାନୀ ହେଲା ପରେ ପ୍ରସ୍ତୁତ, ମୁଁ ଆପଣମାନଙ୍କୁ ଦେଖେଇବି ତାର କଲର୍ଟା କିପରି ଆସେ, ବହୁତ ସୁନ୍ଦର ଆସିଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ କ୍ୟାମେରାରୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏଥିରେ ଆମେ ଗୋଟେ ସିଟି ମାରି ନେବା ବିରିୟାନୀ ଚାଉଳକୁ। ଛୁଆମାନେ ଯଦି ଖାଇବେ ଆପଣ 2ଟା ସିଟି ମାରିପାରିବେ ବାସୁମତୀ ଚାଉଳ ଇଏ, କିନ୍ତୁ ମୋର ଗୋଟେ ଚାଉଳ ଗୋଟେ ସିଟି ମାରିଦିଏ ଆଉ କିଛି ସମୟ ତାକୁ ଛାଡ଼ିଦିଏ ସ୍ଲିମ୍ରେ, ଛାଡ଼ିଲେ ପୁରା ବହୁତ ନରମ ଯାଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ସିଟି ଆସିବ, ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କଲିଜା କୁକୁଡ଼ା।
ତ ଫ୍ରେଣ୍ଡସ୍, ଖାଇବା ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଆପଣମାନେ ମୋର ଭିଡ଼ିଓଟି ଆଜି ଦେଖିଲେ, ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମନେ କରିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ମୋ ଚ୍ୟାନେଲଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲି।